ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାଦ୍ୱାରା ଆପଣଙ୍କ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କର କେଉଁ ଜିଲ୍ଲା, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ସେଥିପାଇଁ ଆପଣ ଯଦି ଡେଲି ଏପରି ସକାଳର ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କର ଜିଲ୍ଲାର, ସେଥିପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ ବା ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଚାଲନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ଆଜିର ପ୍ରଥମ ଖବର, କରୋନା ପୀଡ଼ିତଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ କେନ୍ଦ୍ର ସରକାର। ମୃତକଙ୍କୁ ମିଳିବ 4 ଲକ୍ଷ ଟଙ୍କା। କାରଣ ବର୍ତ୍ତମାନ ଦେଶରେ କରୋନା ପୀଡ଼ିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସରକାର ଏହାକୁ ଏକ ଅନୁସୂଚିତ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି। ଯଦି କରୋନାରେ ପୀଡ଼ିତରେ କୌଣସି ଲୋକଙ୍କର ମୃତ୍ୟୁ ହୁଏ, ତାଙ୍କୁ ଓ ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯାହାଦ୍ୱାରା ଆପଣ ମଧ୍ୟ ସତର୍କ ସଚେତନ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କୁ କରୋନା ଯଦି ପୀଡ଼ିତ ଅଛନ୍ତି, ତାହେଲେ ବର୍ତ୍ତମାନ ସୁଦ୍ଧା ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ତ ନିଶ୍ଚୟ କରିଦେବେ। ଯାହାଦ୍ୱାରା କେନ୍ଦ୍ର ସରକାରଙ୍କ କହିବା ଅନୁସାରେ ମେଡ଼ିକାଲରେ ସବୁକିଛି ଫ୍ରି ସହିତ ଆପଣଙ୍କୁ ମୃତକ ପରିବାରକୁ 4 ଲକ୍ଷ ଟଙ୍କା ଅର୍ଥରାଶି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲାରୁ ଜବତ ହେଲା 20 ଲକ୍ଷ ଟଙ୍କାର ଗଞ୍ଜେଇ। ଦୁଇ ଜଣ ଯୁବକକୁ ଅଟକ ରଖିଛି ଓ ଗିରଫ କରିଛି ପୁଲିସ। ଯାହାଦ୍ୱାରା ବର୍ତ୍ତମାନ ସୂଚନା ଆସିଛି ଏପରି କଳାହାଣ୍ଡି ଜିଲ୍ଲାରେ, ଯାହା ଓଡ଼ିଶାରେ ଦିନକୁ ଦିନ ଗଞ୍ଜେଇ ବେପାର ଅଧିକ ପ୍ରଭାବ ପଡ଼ୁଥିବା ବେଳେ ବର୍ତ୍ତମାନ କଳାହାଣ୍ଡି ଓ ରାୟଗଡ଼, ନବରଙ୍ଗପୁର ଅଞ୍ଚଳରେ ଅନ୍ୟ ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ବର୍ତ୍ତମାନ ଅପଡେଟ୍ ପାଇ କଳାହାଣ୍ଡି ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି ଓ 20 ଲକ୍ଷ ଟଙ୍କାର ଗଞ୍ଜେଇକୁ ଜବତ କରିଛି। ଆଜିର ପରବର୍ତ୍ତୀ ଖବର, ଫେସ୍ ମାସ୍କ, ହ୍ୟାଣ୍ଡ ସାନିଟାଇଜକୁ ଅତ୍ୟାବଶ୍ୟକ ସାମଗ୍ରୀ ଘୋଷଣା କଲେ କେନ୍ଦ୍ର ସରକାର। ଯଦି ଆପଣ ଅଧିକ ଦରରେ ବିକ୍ରି କଲେ ହେବେ ଦଣ୍ଡିତ। ବର୍ତ୍ତମାନ କରୋନା ଭାଇରସକୁ ନେଇ ଦେଶ ଚଳଚଞ୍ଚଳ ଥିବା ବେଳେ ବର୍ତ୍ତମାନ ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ ସେହିପରି 10 ଜଣଙ୍କୁ ସନ୍ଦିଗ୍ଧକୁ ବର୍ତ୍ତମାନ ସୁସ୍ଥ କରି ଘରକୁ ପଠାଯାଇଥିଲେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କୁ ଟାର୍ଗେଟ ରଖି କେନ୍ଦ୍ର ସରକାର ଘୋଷଣା କରିଛନ୍ତି ବର୍ତ୍ତମାନ ଫେସ୍ ମାସ୍କ, ହ୍ୟାଣ୍ଡ ସାନିଟାଇଜକୁ ଅତ୍ୟାବଶ୍ୟକ ଘୋଷଣା। ଯଦି ଆପଣଙ୍କ ଏରିଆରେ କୌଣସି ବି ଦୋକାନଦାର, ଗ୍ରାହକ ଯଦି ଫେସ୍ ମାସ୍କ, ସାନିଟାଇଜରକୁ ଅଧିକ ଦରଦାମରେ ବିକୁଛନ୍ତି, ତାହେଲେ ଆପଣ କମ୍ପ୍ଲେନ୍ କରନ୍ତୁ, ଯାହାଦ୍ୱାରା କେନ୍ଦ୍ର ସରକାର ତାଙ୍କୁ ଦଣ୍ଡିତ କରିବେ। ଆଜିର ପରବର୍ତ୍ତୀ ଖବର, ଭାରତରେ ସୁସ୍ଥ ହେଲେ 10 କରୋନା ଆକ୍ରାନ୍ତ ସନ୍ଦିଗ୍ଧ। ଯାହାଦ୍ୱାରା ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଶନିବାର ସକାଳୁ ଯେଉଁ ବର୍ତ୍ତମାନ ଅପଡେଟ୍ ଆସିଥିଲା, କରୋନା ଭାଇରସରେ ସଂକ୍ରମିତ ସଂଖ୍ୟା 90ରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ସୁଦ୍ଧା କରୋନା ଭାଇରସରେ ଭାରତରେ 10 ଜଣ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଯାହାଦ୍ୱାରା ସରକାରଙ୍କ ପକ୍ଷରୁ ବହୁତ ବଡ଼ ଖୁସି ଖବର ଆସିଛି। କାରଣ କରୋନା ଭାଇରସ ପ୍ରଭାବରେ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଉଥିବା ବେଳେ ବର୍ତ୍ତମାନ 10 ଜଣ ସୁସ୍ଥ ହେଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଗଛ କାଟୁଥିବା ବେଳେ 11 କେଭି ବିଦ୍ୟୁତ ଲାଗି ଯୁବକଙ୍କର ମୃତ୍ୟୁ ଘଟିଛି। ଏପରି କିଛି ଅପଡେଟ୍ ଆସିଛି ସମ୍ବଲପୁରରୁ। ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଘରେ ବାହାରେ ଥିବା ସଜନା ଗଛକୁ କାଟୁଥିବା ବେଳେ 11 କେଭି ବିଦ୍ୟୁତ ଲାଗି ସମ୍ବଲପୁର ଜିଲ୍ଲାରେ ଜଣଙ୍କର ମୃତ୍ୟୁ ଘଟିବା ସହିତ ଆପଣ ସଚେତନ ସତର୍କ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ତାଳଚେର ସମେତ ପାଞ୍ଚଟି ସାର କାରଖାନାକୁ ପୁନରୁଦ୍ଧାର କରାଯିବ। ଏପରି କିଛି ଅପଡେଟ୍ ଆସିଛି ଓଡ଼ିଶାରୁ। କାରଣ ବର୍ତ୍ତମାନ ଦେଶରେ ବନ୍ଦ ପଡ଼ିଥିବା ପାଞ୍ଚଟି ସାରଖାନାକୁ ପୁନରୁଦ୍ଧାର କରିବା ପାଇଁ ବର୍ତ୍ତମାନ ରିପୋର୍ଟ ଆସିଛି। ଏହି ଅଧୀନରେ ବର୍ତ୍ତମାନ ସୁଦ୍ଧା ତାଳଚେରରେ ଥିବା ସାର କାରଖାନାକୁ ପୁନରୁଦ୍ଧାର କରିବା ପାଇଁ କେନ୍ଦ୍ର ସରକାର ପକ୍ଷରୁ ଘୋଷଣା କରିଛି, ଯାହାଦ୍ୱାରା ସମସ୍ତ ଶ୍ରମିକ, ଗରିବ କିଷାନ ଭାଇ ମଧ୍ୟ କିଛି ଜବ୍ ବା କିଛି ବିଜନେସ୍ କରିକିରି ବର୍ତ୍ତମାନ ସୁଦ୍ଧା ସାର କାରଖାନାରେ ଜବ୍ କରିପାରିବେ। ସେଥିପାଇଁ ଓଡ଼ିଶା ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, କାଶୀପୁରରେ ପୁଣି ଜନନୀ ଯନ୍ତ୍ରଣା, ଯାହା 3 କିଲୋମିଟର ବୋହି ନେବା ପରେ ରାସ୍ତା କଡ଼ରେ ଯମଜ ସନ୍ତାନକୁ ଜନ୍ମ ଦେଲେ। ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଆମ୍ବୁଲାନ୍ସ 102ଠୁ ଆରମ୍ଭ କରି 108 ଚାଲୁ କରିଥିଲେ ମଧ୍ୟ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକରେ ପୁଣି ଏକ ଜନନୀ ଯନ୍ତ୍ରଣା ଦେଖିବାକୁ ଯାଉଛି, ଯାହାଦ୍ୱାରା ଗାଁକୁ ରାସ୍ତା ନଥିବାରୁ 102 ଆମ୍ବୁଲାନ୍ସ ଆସିପାରୁନଥିଲା, ଯାହାଦ୍ୱାରା 3 କିଲୋମିଟର ବୋହି ନେବା ପରେ ନାଳ କଡ଼ରେ ଜନ୍ମ ଦେଇଛନ୍ତି ପ୍ରସବ ସନ୍ତାନଙ୍କୁ। ଆଜିର ପରବର୍ତ୍ତୀ ଖବର, 3 ଦିନ ପରେ ୟେସ୍ ବ୍ୟାଙ୍କରୁ କଟକଣା ହଟିବ। ଏପରି କିଛି ଅପଡେଟ୍ ଆସିଛି ନୂଆଦିଲ୍ଲୀରୁ। ଦେବାଳିଆ ହୋଇଥିବା ୟେସ୍ ବ୍ୟାଙ୍କକୁ ଟ୍ରାକକୁ ଆଣିବା ପାଇଁ ଆରବିଆଇ ସରକାର ସମସ୍ତ ପ୍ରକାର ପ୍ରସ୍ତୁତ ଚଲାଉଛନ୍ତି। ଆପଣ ଜାଣିପାରୁଥିବେ, ଦେବାଳିଆ ପରିସ୍ଥିତିରେ ୟେସ୍ ବ୍ୟାଙ୍କ ଥିବାବେଳେ ବର୍ତ୍ତମାନ 50,000 ଟଙ୍କାରୁ ଅଧିକ ଲୋକଙ୍କୁ ଉଠାଇବାକୁ ମନା କରିଥିଲା ଆରବିଆଇ ବା କେନ୍ଦ୍ର ସରକାର ପକ୍ଷରୁ। କିନ୍ତୁ ବର୍ତ୍ତମାନ ସୂଚନା ଅନୁସାରେ 18 ତାରିଖ ପରେ ସବୁ କଟକଣା ଉଠିବା ସହିତ ଆପଣ ଚାହିଁଲେ ମଧ୍ୟ ସବୁ ବ୍ୟାଙ୍କରେ ଯେପରି ଟଙ୍କା ନେଣ ଦେଣ କରିପାରୁଛନ୍ତି, ସେଭଳି ସବୁକିଛି ଅପଡେଟ୍ ଆସିବ ବୋଲି କେନ୍ଦ୍ର ସରକାର ପକ୍ଷରୁ ଘୋଷଣା କରାଯାଇଛି।
ଆଜିର ପରବର୍ତ୍ତୀ ଖବର, ବାଲି ବୋଝେଇ ଟ୍ରକ୍ ଧକ୍କା ଦେଲା ମାଲ ବୋଝେଇ ଟ୍ରକକୁ, ଯାହାଦ୍ୱାରା ରିସେଣ୍ଟଲି 11 ଜଣଙ୍କର ମୃତ୍ୟୁ ଘଟିଛି। ଏପରି ଭୟାନକ ଘଟଣା ଦେଖିବାକୁ ମିଳିଛି। ଜୟପୁରରୁ ଏକ ମାଲ ବୋଝେଇ ଟ୍ରକ୍ ବୋଲେରୋ ବମ୍ପର ବର୍ତ୍ତମାନ ଧକ୍କା ଦେବା ଫଳରେ 11 ଜଣଙ୍କର ମୃତ୍ୟୁ ଘଟିଛି, ଯାହାଦ୍ୱାରା ସେହି ଏରିଆରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ବୋଲେରୋ ଫାଲ୍ଦି ଜାତୀୟ ରାଜପଥରେ ଏହି ଘଟଣା ଘଟିଥିଲା, ଯାହା ଘଟଣାରେ 6 ଜଣ ମହିଳା ଥିବାବେଳେ 4 ଜଣ ପୁରୁଷ, ଜଣେ ଶିଶୁଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଜାତୀୟ ମାଛ ଚାଷ ନୀତି ଆଣିବେ କେନ୍ଦ୍ର ସରକାର। ଏପରି କିଛି ଅପଡେଟ୍ ଆସିଛି, କାରଣ ବର୍ତ୍ତମାନ ଦେଶରେ ମାଛ ଚାଷ ପ୍ରତି ଆକୃଷ୍ଟ କରିବା ପାଇଁ ବାର୍ଷିକ 8% ହାରରେ ମାଛ ଚାଷ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ବର୍ତ୍ତମାନ ଘୋଷଣା କରିବା ସହିତ ଆଗକୁ ନୂଆ ନିୟମ ବା ନୂଆ ଯୋଜନା ଆସୁଛି, ଯାହାଦ୍ୱାରା ଦେଶରେ କିପରି ମାଛ ଚାଷର ଉତ୍ପାଦନ କରି ବାହାର ଦେଶକୁ ରପ୍ତାନୀ କରାଯାଇପାରିବ, ସେଥିନେଇ ବର୍ତ୍ତମାନ କେନ୍ଦ୍ର ସରକାର ପକ୍ଷରୁ ନୂଆ ମାଛ ଚାଷ ନୀତି ଆସିବ ବୋଲି ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଘରୋଇ ମ୍ୟାଚ୍ ଉପରେ ରୋକ ଲଗାଇଲା ବିସିସିଆଇ। ବର୍ତ୍ତମାନ ଦେଶରେ ଚହଳ ପକାଇଥିବା କରୋନା ପ୍ରଭାବରୁ ବର୍ତ୍ତମାନ ସେୟାର ମାର୍କେଟଠୁ ଆରମ୍ଭ କରି ସବୁଥିରେ ସୃଷ୍ଟି ହେଉଥିବା ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି, ଯାହାଦ୍ୱାରା ମହାମାରୀ କରୋନା ସାରା ବିଶ୍ୱକୁ ଦୋହଲାଉଥିବା ବେଳେ ଏପରି କ୍ରୀଡ଼ା ଜଗତରୁ ମଧ୍ୟ ନିସ୍ତାର ପାଇନାହିଁ। ଏହି ଆନ୍ତର୍ଜାତୀୟ ହେଉ କି କ୍ଲବ ସ୍ତରୀୟ କ୍ରୀଡ଼ା ଉପରେ ରୋକ ଲଗେଇଛି ବିସିସିଆଇ, ଯାହାଦ୍ୱାରା ରଣଜୀ ଟ୍ରଫିଠୁ ଆରମ୍ଭ କରି ଦିଲ୍ଲୀପ ଟ୍ରଫି ପର୍ଯ୍ୟନ୍ତ ସବୁ ମ୍ୟାଚ୍କୁ ରୋକିବା ପାଇଁ ବା ବନ୍ଦ କରିବା ପାଇଁ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣଙ୍କ ଘରେ ଗ୍ୟାସ୍ ବିସ୍ଫୋରଣ ହେଉଛି, ତାହେଲେ ଦୁର୍ଘଟଣା ହେଲେ ଆପଣଙ୍କୁ ମିଳିବ 6 ଲକ୍ଷ ଟଙ୍କାର ବୀମା ରାଶି। କାରଣ ଆପଣ ଜାଣିପାରୁଥିବେ, ଦେଶରେ ପ୍ରତ୍ୟେକ ଘରେ ଗ୍ୟାସ୍ କନେକ୍ସନ୍ ହେଇଥିବା ବେଳେ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି, ଯାହାଦ୍ୱାରା ଯଦି ଗ୍ୟାସ୍ କନେକ୍ସନରେ ଆପଣଙ୍କର ଘରେ କାହାର ଦୁର୍ଘଟଣା ଘଟୁଛି, ତାହେଲେ କମ୍ପାନୀ ଆପଣଙ୍କୁ 6 ଲକ୍ଷ ଟଙ୍କାର ବୀମା ଦେବ ବୋଲି ଘୋଷଣା କରିଛି। ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଯଦି ଘରୋଇ ଗ୍ୟାସରେ ଆପଣଙ୍କର ଦୁର୍ଘଟଣା ଯଦି ପରିବାରରେ କାହାକୁ ହୁଏ, ତାହେଲେ ଆପଣଙ୍କୁ 6 ଲକ୍ଷ ଟଙ୍କା ତେଲ କମ୍ପାନୀ ଦେବ ବୋଲି ବର୍ତ୍ତମାନ କଭର ଦେଇଥାଏ, ଯାହାଦ୍ୱାରା ଆପଣ ଡିଷ୍ଟ୍ରିବ୍ୟୁଟର ସହିତ କନେକ୍ସନ କରିବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଏମକେସିଜିରେ ରୋଗୀଙ୍କ ପାଇଁ ପରିବହନ ଗାଡ଼ି ଚାଲିଲା, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବ୍ରହ୍ମପୁରରେ ଏମକେସିଜି କର୍ତ୍ତୃପକ୍ଷ ମେଡିକାଲ ପରିସରରେ ଭିତରେ ରୋଗୀଙ୍କ ପରିବହନ ଲାଗି ଦୁଇଟି ବ୍ୟାଟେରୀ ଚାଳିତ ଗାଡ଼ିକି ଷ୍ଟାର୍ଟ କରିଛି, ଯାହାଦ୍ୱାରା ଏହି ଗାଡ଼ିରେ ରୋଗୀଙ୍କୁ ଅନ୍ୟଠାରୁ ଅନ୍ୟ ଜାଗାକୁ ନେଇଯାଇପାରିବେ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆସିଛି ବ୍ରହ୍ମପୁରବାସୀଙ୍କ ଓ ଗଞ୍ଜାମ ଜିଲ୍ଲାର ସମସ୍ତ ଗ୍ରାହକଙ୍କ ପାଇଁ। ଆଜିର ପରବର୍ତ୍ତୀ ଖବର, ଡାକ୍ତରଖାନାରୁ ଖସି ପଳାଇଲେ 5 କରୋନା ଆକ୍ରାନ୍ତ। ଏପରି କିଛି ଅପଡେଟ୍ ଆସିଛି। ମୁମ୍ବାଇ ମହାରାଷ୍ଟ୍ରର ନାଗପୁର ଡାକ୍ତରଖାନାରୁ 5 ଜଣ କରୋନା ରୋଗୀ ଆକ୍ରାନ୍ତ ଭୟରେ ଡାକ୍ତରଖାନା ଖାଲି ଚାଲି ପଳାଇଥିବା ବେଳେ ବର୍ତ୍ତମାନ ସେହି ଏରିଆରେ କୋକୁଆ ଭୟ ସୃଷ୍ଟି ହେଇଛି, କାରଣ କରୋନାରେ ସନ୍ଦିଗ୍ଧ ଥିବା 5 ଜଣଙ୍କୁ ଡାକ୍ତରଖାନାରେ ରଖିବା ପରେ ବର୍ତ୍ତମାନ 5 ଜଣ ଗାୟବ ନେଇ ବର୍ତ୍ତମାନ ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଜୟପୁର ଟାଉନରୁ 35 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ପୁଲିସ। ଆପଣ ଜାଣିପାରିଥିବେ, ଏପରି କିଛି ଅପଡେଟ୍ ଆସିଛି। କୋରାପୁଟ ଜିଲ୍ଲା ଜୟପୁର ଟାଉନରୁ 35 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ଜୟପୁର ପୁଲିସ, ଯାହାଦ୍ୱାରା ବର୍ତ୍ତମାନ ରାଜ୍ୟରେ ଦାଦନ ଶ୍ରମିକ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଓଡ଼ିଶାରେ ବର୍ତ୍ତମାନ ଜବ୍ ବା ଚାକିରି ଅଭାବରୁ ହାଇଦ୍ରାବାଦଠୁ ଧରିକିରି ଗୁଜୁରାଟ, ମହାରାଷ୍ଟ୍ର, ମୁମ୍ବାଇ ପର୍ଯ୍ୟନ୍ତ ବା ଦାଦନ ଖଟିବାକୁ ଯାଉଥିବା ଲୋକଙ୍କୁ ଅକଥନୀୟ ଅତ୍ୟାଚାର ମିଳୁଥିବା ବେଳେ ବର୍ତ୍ତମାନ ହାଇଦ୍ରାବାଦ ଯାଉଥିବା 35 ଜଣ ଦାଦନ ଶ୍ରମିକକୁ ଜୟପୁର ପୋଲିସ ଉଦ୍ଧାର କରିଛି। ଆଜିର ପରବର୍ତ୍ତୀ ଖବର, ଗାଧୋଇବାକୁ ଯାଇ ଋଷିକୁଲ୍ୟାରେ ଯୁବକଙ୍କର ମୃତ୍ୟୁ ହେଲା, ଯାହାଦ୍ୱାରା ଏପରି କିଛି ଅପଡେଟ୍ ଆସିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରୁ, ଯାହାଦ୍ୱାରା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସହର ଉପକଣ୍ଠରେ ଯାଇଥିବା ଋଷିକୁଲ୍ୟା ନଦୀରେ ବୁଡ଼ି ଶନିବାର ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି, ଯାହାଦ୍ୱାରା ବର୍ତ୍ତମାନ ଯୁବକଟି ପୁରୁଷୋତ୍ତମପୁର ବର୍ତ୍ତମାନ ବାଜାର ସାହିର ବନମାଳୀ ବେହେଲା ବୋଲି ଜଣାପଡ଼ିଛି, ଯାହା ସେ ଋଷିକୁଲ୍ୟା ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ବୁଡ଼ିକିରି ତାଙ୍କର ମୃତ୍ୟୁବରଣ ଘଟିଛି। ଆଜିର ପରବର୍ତ୍ତୀ ଖବର, ଦିନ ଦୁଇପହରେ ସୁନା ଅଳଙ୍କାର ଲୁଟ୍, ଯାହାଦ୍ୱାରା ଏପରି କିଛି ଅପଡେଟ୍ ଆସିଛି। ଧାମନଗର, ଭଦ୍ରକ ଜିଲ୍ଲା ଧାମନଗରର ବଡ଼ା ବଜାରରେ ଥିବା ଏକ ସୁନା ଗହଣା ଦୋକାନରୁ ଶନିବାର ଦିନ ମଧ୍ୟାହ୍ନରେ ବହୁତ ବଡ଼ ଲୁଟ୍ ହୋଇଛି, ଯାହାଦ୍ୱାରା ସୁନା ଦୋକାନରୁ ସୁନା କିଣି ଆଣୁଥିବା ବେଳେ ଦୁର୍ବୃତ୍ତମାନେ ସୁନା ସବୁ ଲୁଟି ନେଇଛନ୍ତି, ଯାହାଦ୍ୱାରା ଖବର ପାଇ ପୁଲିସ ବର୍ତ୍ତମାନ ସତର୍କ ବା ଅବଲମ୍ବନ କରିବା ସହିତ ଚଢ଼ାଉ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁନା ଲୁଟେରାଙ୍କୁ ବର୍ତ୍ତମାନ ପୁଲିସ ଧରିପାରିନାହିଁ। ଏହା ଥିଲା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଆପଣ ଚାହୁଁଛନ୍ତି ସବୁକିଛି ସକାଳର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ଜିଲ୍ଲାଠୁ ଆରମ୍ଭ କରି ଦେଶ ବିଦେଶର ଦେଖିବା ପାଇଁ, ସେଥିପାଇଁ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲ ସହିତ ଏମିତି ଯୋଡ଼ି ରହି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣ ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ।